ଆସନ୍ତା 11 ତାରିଖ ଯାଏଁ ସଟ୍ଡାଉନ୍ ହେଲା ବୁର୍ଲା ଭିସୁଟ୍। ଦୁଇରୁ ଅଧିକ କରୋନା ରୋଗୀ ଚିହ୍ନଟ ପରେ ଏହି ପଦକ୍ଷେପ ନେଇଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ତେବେ ଆଗକୁ ସଂକ୍ରମଣ ଆଶଙ୍କା କରି ଏପରି ପଦକ୍ଷେପ ନିଆଯାଇଛି। ପୂର୍ବରୁ ସିଭିଲ୍ ଇଞ୍ଜିନିୟରିଂ ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ତାଙ୍କ ସଂସ୍ପର୍ଶରେ ଆସିଥିବା ଆଉ କିଛି ଜଣଙ୍କର ପଜିଟିଭ୍ ଆସିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ପୂର୍ବରୁ ସିଭିଲ୍ ଇଞ୍ଜିନିୟର ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଏବେ ପୁଣି କିଛି ଜଣ କର୍ମଚାରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା ଲାଗି ଚେତାବନୀ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ବୁର୍ଲା ଭିସୁଟ୍କୁ ପ୍ରଥମେ କିଛି ଦିନ ପାଇଁ ବନ୍ଦ କରାଗଲା ଏବଂ ବର୍ତ୍ତମାନ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, କାରଣ ସଂକ୍ରମଣର ଆଶଙ୍କା ରଖୁଛି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯେମିତି ଜଣେ ଯୋଉ ସିଭିଲ ଇଞ୍ଜିନିୟର ଆସିଷ୍ଟାଣ୍ଟ ପ୍ରଫେସର ମହିଳା ଜଣକ ଥିଲେ, ତାଙ୍କ ସ୍ୱାମୀ ପ୍ରଥମେ କୋଭିଡ ଆକ୍ରାନ୍ତ ହେଲେ ଏବଂ ସେ ତାଙ୍କ ସ୍ତ୍ରୀ, ମାନେ ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କୁ ଆଣିକି ବୁର୍ଲା ଭିସୁଟ ଛାଡିକି ଯାଇଥିଲେ। ବିଭିନ୍ନ ବିଭାଗ ବୁଲାବୁଲି କରିଥିଲେ, ପରେ ତାଙ୍କ ସ୍ତ୍ରୀଙ୍କର ପଜିଟିଭ ଆସିଲା। ତ ନିଶ୍ଚିତ ଭାବରେ ସିଭିଲ ଇଞ୍ଜିନିୟରିଂକୁ ପ୍ରଥମେ ସିଲ୍ କରାଗଲା ଏବଂ 3 ତାରିଖ ପର୍ଯ୍ୟନ୍ତ, ମାନେ ଗତକାଲି ପର୍ଯ୍ୟନ୍ତ ବୁର୍ଲା ଭିମସାର ସଟଡାଉନ ଥିଲା। ତ କଥା ହେଉଛି, ଯେତେବେଳେ ଗତକାଲି ଆଉ କିଛି ଟେଷ୍ଟ ହେଇଛି, ଆଉ କିଛି କରୋନା ପଜିଟିଭ ରିପୋର୍ଟ ଆସିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବରେ ସଂକ୍ରମଣକୁ ଏଡେଇବା ପାଇଁ, ଆଗକୁ ଯେମିତି ଗୋଷ୍ଠୀ ସଂକ୍ରମଣ ନ ହୁଏ, କାହିଁକି ନା ବିଭିନ୍ନ ବିଭାଗ ରହିଛି, ତାପରେ ଶହ ଶହ ସେଠି କର୍ମଚାରୀ କାମ କରୁଛନ୍ତି, ତାକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହା ଏକ ପତ୍ର ମାଧ୍ୟମରେ ଯୋଉ ଭିସୁଟର ରେଜିଷ୍ଟ୍ରାର ଅଛନ୍ତି ସେ ଏହାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସବୁଠାରୁ ବଡ କଥା ହେଲା ଯେ ପ୍ରଥମେ ଯେତେବେଳେ ଉକ୍ତ ମହିଳା ଜଣକ ବିଭିନ୍ନ ବିଭାଗ ବୁଲିଥିଲେ, ବିଭିନ୍ନ ବିଭାଗ ଯୋଉ ଯୋଉ ବିଭାଗ ବୁଲିଥିଲେ, ସିଧା ସିଧା କଣ୍ଟାକ୍ଟ ଆସିଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଇଥିଲା। କିନ୍ତୁ ଗତକାଲି ଯେହେତୁ ରିପୋର୍ଟରେ ଆଉ କିଛି ଜଣଙ୍କ ପଜିଟିଭ ଆସିଛି, ଏପର୍ଯ୍ୟନ୍ତ ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ସରକାର, ନା ଭିସୁଟ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଶ୍ୱ ସୂତ୍ରରୁ ଖବର ଯେ ନିଶ୍ଚିତ ଭାବରେ ଆଉ କିଛି ଜଣ ପଜିଟିଭ ବାହାରିଛନ୍ତି। ବାହାରିବା ଫଳରେ ନିଜର ଯୋଉ କ୍ଷମତା ଯୋଗୁଁ ରେଜିଷ୍ଟ୍ରାର ଏହାକୁ 11 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ କରାଯାଇଛି ଏବଂ ସାନିଟାଇଜ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତ ଯୋଉମାନେ ଗତକାଲି ମଧ୍ୟ ପଜିଟିଭ ଆସିଛନ୍ତି, ତାଙ୍କ ସିଧାସଳଖ କଣ୍ଟାକ୍ଟରେ କିଏ କିଏ ଆସିଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯଦି ଏସବୁ ଜଣା ପଡେ ତ ନିଶ୍ଚିତ ଭାବରେ ଆହୁରି ପଜିଟିଭ, ମାନେ ଆହୁରି ଜଣଙ୍କର ଟେଷ୍ଟ କରାଯିବ ଏବଂ ପଜିଟିଭ ଯଦି ବାହାରେ ତେବେ ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି ତାଙ୍କର କଣ୍ଟାକ୍ଟରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନକୁ ପଠାଯିବ। ତ ନିଶ୍ଚିତ ଭାବରେ ଯେମିତି ଆପଣ ଜାଣିଥିବେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଯେମିତି ବାହାରୁଛି ସଂକ୍ରମଣ, ତ ସେଇଭଳିଆ ଯେହେତୁ ଏଇଟା ଗୋଟେ କର୍ମସ୍ଥଳୀ, ଅନେକ ଲୋକ କାମ କରୁଛନ୍ତି, ଅନେକ ବିଭାଗ ରହିଛି, ତ ଇଏ ସବୁକୁ ମାନେ ଆଶା କରାଯାଇ, ଆଶଙ୍କା କରାଯାଇ ଏଭଳି ଏକ ବଡ ପଦକ୍ଷେପ ନିଆଯାଇଛି ମଧୁ।
ନିହାତି ଭାବରେ ସଂକ୍ରମିତଙ୍କର ସଂଖ୍ୟା ଯେଭଳି ଆଉ ନ ବଢୁ ସେଥିପାଇଁ ଏଭଳି ଏକ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।